ଆମେ ଆଜି ଢେଙ୍କାନାଳ ସହରର ଗୁଡ଼ିଆନାଳୀ ପୂଜା ପ୍ରତିଷ୍ଠାନଙ୍କ ନିକଟରେ ପହଞ୍ଚିଛୁ। ଏଠାରେ ଦେଖିପାରୁଥିବେ କିଭଳି ଭାବରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ଚାଲିଛି। ବିଭିନ୍ନ ରୀତିନୀତିର ସହିତ ପୂଜା ପାଠ କରାଯାଇଛି। ପୂଜକଙ୍କ ମନ୍ତ୍ରଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ବିଭିନ୍ନ ରୀତିନୀତିର ସହିତ ପୂଜା ପାଠ ଧୁମଧାମରେ ଚାଲିଛି ଏବଂ ଏପଟେ ବିଭିନ୍ନ ଯେଉଁ ସାଜସଜା କରାଯାଇଛି, ମାଙ୍କ ମଣ୍ଡପ ରାଜମହଲ ଭଳି ପ୍ରସ୍ତୁତ ହୋଇଛନ୍ତି। ମା ଏଥିରେ ବିରାଜମାନ କରିଛନ୍ତି ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଢେଙ୍କାନାଳ ସହରର ଏଇ ଗୁଡ଼ିଆନାଳୀ ବଜାରରେ ପୂଜା କମିଟିଠାରେ ଦର୍ଶନ ଦେଉଛନ୍ତି। ପୂଜା କମିଟିର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଆମେ ସିଧା ସେମାନଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ପୂଜା କାର୍ଯ୍ୟ ଚାଲିଛି?
ଆମର ପୂଜା କାର୍ଯ୍ୟ ଧୁମଧାମରେ ଚାଲିଛି। ପୂଜା ତ ଆମ ବେଶୀ ଆମ ମଣ୍ଡପରେ, ଆମର ଗୁଡ଼ିଆନାଳୀ ପୂଜା କମିଟି ଆମ ମଣ୍ଡପରେ ଭଲ ଭାବରେ ଆମେ ପୂଜାଟା କରିଥାଉ। ପ୍ରାୟୋରିଟି ବେଶୀ ଥାଏ ପୂଜାକୁ। ତାପରେ ଏ ବର୍ଷ ଆମର ରାଜ ସିଂହାସନରେ, ରାଜ ଦରବାରରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି ଆଉ ଲୋକ ବି ୟାକୁ ଭଲ ବୋଲି କହୁଛନ୍ତି, ଗ୍ରହଣୀୟ ହୋଇଛି। ଆଉ ଆମର ଚାନ୍ଦି ମେଢ଼ ତ ଏଇ ବର୍ଷକୁ 8 ବର୍ଷ ହେଲା ଚାନ୍ଦି ମେଢ଼ ହେଲାଣି। ଚାନ୍ଦି ମେଢ଼ ବି ଭଲ ଭାବରେ ଲୋକ ଦେଖୁଛନ୍ତି। ଆଉ ପାଖରେ ଆମର ଦୋଳି ପଡ଼ି, ସବୁ ବର୍ଷ ପଡ଼ିଆରେ ଦୋଳି ପଡ଼େ। ତେଣୁକରି ଆମ ବଜାରରେ ସନ୍ଧ୍ୟାବେଳେ ବହୁତ ଲୋକ ସମାଗମ ହେଉଛି, ବହୁତ ଜୋର ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆଉ ଜଣେ କର୍ମକର୍ତ୍ତା ମଧ୍ୟ ଆମ ପାଖରେ ଅଛନ୍ତି। ପୂଜା ପାଠ ଚାଲିଛି, କ'ଣ କେମିତି ଯାତ୍ରାକୁ ଉପଭୋଗ କରୁଛନ୍ତି?
ଆମର ବହୁତ ଭଲରେ ସବୁଦିନ ପ୍ରୋଗ୍ରାମ ହେଉଛି। ଚଣ୍ଡୀପାଠଠୁ ଆରମ୍ଭ କରି ମାଆଙ୍କର ଯେତେ ଷୋଡ଼ଶ ଉପଚାର ପୂଜା ହେଉଛି ଆଉ ଭକ୍ତମାନେ ବହୁତ ଆସୁଛନ୍ତି।
ସନ୍ଧ୍ୟାରୁ ଭକ୍ତମାନଙ୍କର ସମାଗମ ଜୋର ଧରୁଛି ଏବଂ ଭକ୍ତମାନେ ମଧ୍ୟ ଏଠାରେ ରହିଛନ୍ତି। କ'ଣ କହିବେ, କ'ଣ କିଭଳି ଭାବରେ ଆପଣ?
ବହୁତ ଗୁଡ଼ିଆନାଳୀ ପୂଜା ପ୍ରତିଷ୍ଠାନ ସବୁଠୁ ଭଲ। ଆମର ଚାନ୍ଦି ମେଢ଼, ଆମେ ବହୁତ ଖୁସି। ଆଉ ଏଥର ଅନ୍ନପ୍ରସାଦ ବି ଭଲ ଭାବରେ ହେଇଛି, ସବୁ ଲୋକ ଖୁସି ଅଛନ୍ତି। ବାକି ଆଉ 2-3 ଦିନ ପୂଜା ରହିଲା, ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ଆସିକି ବୁଲିକି ପୂଜା ଏନ୍ଜୟ କରି ଯାଆନ୍ତୁ। ଆମ ଗୁଡ଼ି ପଡ଼ିଆରେ ଦୋଳି ପଡ଼ିଛି, ତେଣୁ ପୂଜା ଭଲ।
ଅତି ଆନନ୍ଦ ଉଲ୍ଲାସର ସହିତ ପୂଜା ଚାଲିଛି ଏବଂ କର୍ମକର୍ତ୍ତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ 2-4 ଦିନ ପରେ ମା ବିଦାୟ ନେବେ, ସେଥିପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଭକ୍ତମାନେ। ଢେଙ୍କାନାଳ ଗୁଡ଼ିଆନାଳୀ, ଭବାନୀ ସାହୁ, MBC TV.